କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ ମୋ ତରଫରୁ। ମୋ ଚ୍ୟାନେଲକୁ ମାନେ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନେ ଦେଖିକି କିଛି ବୁଝି ସାରିବେଣି। ତ ରାଧାଷ୍ଟମୀ ଦିନର ଏ ଭିଡ଼ିଓଟେ। ରାଧାଷ୍ଟମୀରେ ଆମ ଘର ପାଖରେ ଥିବା କୃଷ୍ଣଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି। ସେଠି ମୋତେ ମୁଁ ମାନେ ମୋ କାହ୍ନା ହିଁ ମୋର ସବୁକିଛି, ସେ ମୋର ସାଙ୍ଗ, ସେ ମୋର ସବୁକିଛି। ତ ମୁଁ ତା ପାଖକୁ ଯାଇଥିଲି, ମୋର ବହୁତ ଇଚ୍ଛା ହେଲା ତା ପାଖକୁ ଯିବା ପାଇଁ, ଯାଇଥିଲି। ଆଉ ସେଠି ମୁଁ ଏତେ ସୁନ୍ଦର ବେଶ ତାର ଦେଖିଲି, ରାଧା ଆଉ କୃଷ୍ଣଙ୍କର ଶୃଙ୍ଗାର ବେଶ ଦେଖିଲି, ଯେଉଁଟାକି ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି। ମାନେ ମୋବାଇଲରେ ଏମିତି ଦେଖେ, କିନ୍ତୁ ଏମିତି ଲାଇଭ୍ରେ ନିଜ ଆଖିରେ କାହ୍ନାକୁ ଗାଧେଇବାର କେବେ ବି ଦେଖିନଥିଲି। ଆଉ ବହୁତ ଖୁସିର କଥା ହେଉଛି, ମାନେ ମୁଁ ନିଜେ ହିଁ କାହ୍ନାକୁ ଗାଧେଇ ଦେଇଛି ସେଦିନ। କ୍ଷୀର, ଦହି, ଲବଣୀ, ମିଶ୍ରି ସବୁ ପଡ଼ିକି ତାଙ୍କର ଯେଉଁଟା କାହ୍ନା ଯେଉଁଥିରେ ଗାଧାଏ, ସେଇଟା ଯେଉଁଟା ଆପଣ ଦେଖିପାରୁଥିବେ ଥୁଆ ହେଇଛି ଗୋଟେ ଢସଲାରେ। କାହ୍ନା ଆଉ ରାଧାରାଣୀ ସମସ୍ତେ ଏଠି ଗାଧୋଇବେ। ମୋତେ ଏତେ ସେଦିନ ମୋ ହୃଦୟ ପୁରା ଶାନ୍ତି ଲାଗିଥିଲା, ଆପଣମାନେ ବିଲିଭ୍ ବି କରିପାରିବେନି। ଆପଣ ଥରେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗୁଛି ସତରେ କାହ୍ନା, ମାନେ ମନ କିଣି ନେଇଯାଉଛି ସତରେ। ଆଉ ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଆଣିକି ଦେଉଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ମୋତେ ଖାଲି ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଖକୁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ସବୁବେଳେ ମୋ ଚ୍ୟାନେଲକୁ ଯଦି ଆପଣ ଫଲୋ କରିଥିବେ, ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ, ସେୟାର କରିଥିବେ, କମେଣ୍ଟ କରିଥିବେ, ତାହେଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ପହଞ୍ଚିବ। ଯଦି ମୋ ଭିଡ଼ିଓରେ ଆଜି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଏତେ ସୁନ୍ଦର ଲାଗିବ। ଆପଣ ମାନେ ଭଗବାନଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ବାସ୍ ସେମାନେ ଟିକେ ଥରେ ଦେଖନ୍ତୁ ଭଗବାନଙ୍କର କି ବେଶ, କି ସୁନ୍ଦର ଥିଲା ସେଦିନର ଦୃଶ୍ୟ। ମୋତେ ଏତେ ସୁନ୍ଦର ଲାଗିଲା, ମାନେ ବିଲିଭ୍ ବି କରିପାରୁନଥିଲି। ଲାଷ୍ଟକୁ ମୁଁ ବି ଭଗବାନଙ୍କୁ ଗାଧେଇ ଦେଇଛି ସେଦିନ। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣମାନେ ଦେଖିବା ସହ ସମସ୍ତେ ଭିଡ଼ିଓ ଦେଖିପାରିବେ। ବହୁତ ମାତ୍ରାରେ ୟାକୁ ଭାଇରାଲ୍ କରନ୍ତୁ। ଭଜନ ସବୁ ଚାଲିଛି ଆମର, ସତ୍ସଙ୍ଗ ସବୁ ଚାଲିଥିଲା, ବହୁତ ଶାନ୍ତି ଲାଗିଥିଲା ସେଦିନ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଗବାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ, ହରେ କୃଷ୍ଣ। ତ ସମସ୍ତଙ୍କୁ ମୁଁ ଗୋଟେ ବାସ୍ ସେଇଟା କହିବି, ସମସ୍ତେ ଯେତେବେଳେ ବି ଯେତେ ଦୁଃଖରେ ଥାନ୍ତୁ ନା କାହିଁକି, ଭଗବାନଙ୍କୁ ପ୍ରଥମେ ଡାକିବେ। ଦୁନିଆରେ ସମସ୍ତେ ପର, ଭଗବାନ ହିଁ ଏକା ନିଜର। ତ ମୋର ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯେତେବେଳେ ବି ଦୁଃଖରେ ଥିବେ, ବାସ୍ ସେଇ ମନ୍ତ୍ରଟି ଜପ କରିବେ, ଓମ୍ କୃଷ୍ଣାୟ ବାସୁଦେବାୟ ହରି ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧେ ରାଧେ। ଆଉ ସମସ୍ତଙ୍କୁ ହରେ କୃଷ୍ଣ। ସମସ୍ତେ ହରେ କୃଷ୍ଣ ମନ୍ତ୍ର ଜପ କରିପାରିବେ, ନଚେତ୍ ରାଧେ ରାଧେ ଜପ କରିପାରିବେ। ରାଧାଙ୍କୁ ପାଇଲେ ହିଁ କୃଷ୍ଣଙ୍କୁ ପାଆନ୍ତି। ତ ଆପଣମାନେ ତ ଦେଖୁଛନ୍ତି କେତେ ସୁନ୍ଦର ସେ ତାଙ୍କର, ମାନେ ମୋ ପାଟିର କିଛି ଭାଷା ହିଁ ନାହିଁ। କାହ୍ନା ସତରେ କେତେ ନଟଖଟିଆ, କେତେ ଲୀଳା। ସିଏ ଆଜି କେତେ ଭକ୍ତମାନଙ୍କ ପାଖରେ ମାନେ ଗାଧେଇବ, ଶୃଙ୍ଗାର ହବ। ଭିଡ଼ିଓ ବହୁତ ମାତ୍ରାରେ ଦେଖନ୍ତୁ ସାଙ୍ଗମାନେ, ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ କଷ୍ଟ ଥିଲା ସେଦିନ ଭିଡ଼ିଓ ବନେଇବା। ସମସ୍ତେ ମନା କଲେ, ନାଇଁ ନାଇଁ, ଭିଡ଼ିଓ କରନି ଆମ ଗୋପାଳଙ୍କର, କାହିଁକି ଗୋପାଳଙ୍କର ଭିଡ଼ିଓ କରାହେବ? ମୁଁ କହିଲି ନାଇଁ, ଯଦି ମୁଁ ମୋ ଗୋପାଳକୁ ଆଉ କାହା ମୁଁ ଯଦି ଦେଖିଲି ଆଉ ଅନ୍ୟମାନେ ମୋ ଗୋପାଳକୁ ଦେଖିପାରୁନାହାନ୍ତି, ମୋ ଗୋପାଳର ଅନ୍ୟମାନେ ମାନେ ଫ୍ୟାନ୍ ବି ଥିବେ, ବହୁତ ଭକ୍ତ ଥିବେ, ବହୁତ ସାରା ମାନେ ଶୁଭଚିନ୍ତକ ଥିବେ, ସେ କାହିଁକି ମୋ କାହ୍ନାକୁ ଦେଖିବେନି? କାହିଁକି ମୁଁ ତା ଫଟୋ ଛାଡ଼ିବିନି? କାହିଁକି ମୁଁ ତା ଭିଡ଼ିଓ କରିବିନି? ତ ବହୁତ କଷ୍ଟ ମଷ୍ଟରେ ମୁଁ ସେ ଭିଡ଼ିଓଟା କରିଛି। ଆପଣମାନେ ଦେଖନ୍ତୁ, ସମସ୍ତେ ତାକୁ ଗାଧେଇ ଦେଉଛନ୍ତି, ସମସ୍ତେ ତାକୁ ପୁରା ଗାଧେଇ ଦେବେ। ଆଉ ତା'ର ମାନେ ଯେଉଁଟା ସେଇ ଗାଧେଇ ସାରିଲା ପରେ ସେଇଟା ସମସ୍ତେ ପାଇବେ ଚରଣାମୃତ। ସୋ ଆପଣ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ ବା କହିବି।
ଡାଲି ଖାଇଲା ପରେ ତତେ ମନା କଲା ପରେ ତୁ କାହିଁ ଫଟେଇ ଦଉଛୁ?